ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ହିରୋଇନ ଯାଇକି ତାଙ୍କ ସହିତ ଶୋଇବ, ଯୋଉଟା ମୁଁ ଦରକାର ପଡ଼ିଲେ ଇନ୍ ଫ୍ୟୁଚର ଇଣ୍ଡଷ୍ଟ୍ରି ଛାଡ଼ିଦେବି ପଛେ, କେବେ ଏ ଜିନିଷ କରିପାରିବିନି, ନେଭର। ଏଇଟା ମୋ ସଂସ୍କାର ବାହାରେ, ଏଇଟା ମୋର ସବୁ କିଛି ବାହାରେ। Because ମୁଁ ଏଇ ମୁହଁ ଗୋଟେ ପାଇଛି ଯୋଉଟା ଦେଖିବାକୁ ବହୁତ ଭଲ। ତ ମୋ ଉପରେ କୌଣସି ଦୟା କରିଦେଇନଥିଲ ତମମାନେ। ଝିଅମାନେ ଅଡିସନ ଦେଇଥିଲେ, ସେମାନଙ୍କ ଭିତରୁ ମୁଁ ବେଷ୍ଟ ଥିଲି ବୋଲି ତମମାନେ ମତେ ନେଇଥିଲ। ତାପରେ ପରେ ମୁଁ ଜାଣିବାକୁ ପାଇଲି, ଆମର ଯୋଉ ସୋ କଲ୍ଡ ହିରୋ ଜଣକ ଥିଲେ, ସିଏ ଚ୍ୟାନେଲରେ କମ୍ପ୍ଲେନ କରୁଛନ୍ତି, ତମେ ଗୋଟେ କଣ ହିରୋଇନ ଆଣିଛ ଯେ ସେ ମୋ ସହିତ କଥା ହଉନି। ବ୍ରୋ, ତମେ ଗୋଟେ ରିଲେସନସିପରେ ଥିଲ ଗୋଟେ ଝିଅ ସହିତ, ମୁଁ କାହିଁକି ତମ ସହିତ କଥା ହେବି? ମୁଁ କାହିଁକି ଗୋଟେ ଝିଅର ଲୁହର ରିଜନ ହେବି? ଯେମିତି ଏବେ ଆସିକି ଲୋକ ମତେ କମେଣ୍ଟ ବକ୍ସରେ କହୁଛନ୍ତି, ଝିଅ ତମେ ଥିଲେ ତାଙ୍କର କେବେ ବ୍ରେକଅପ୍ ହେଇନଥାନ୍ତା, କେବେ ଅଲଗା ହେଇନଥାନ୍ତା, କେବେ ଝଗଡା ହେଇନଥାନ୍ତା, XYZ what ever କିଛି ବି ହେଇ। ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ହିରୋଇନ ଯାଇକି ତାଙ୍କ ସହିତ ଶୋଇବ, ଯୋଉଟା ମୁଁ ଦରକାର।